ଜନ୍ମ ତାରିଖରୁ କେତେ ବର୍ଷ ହେଇଛି, କେତେ ମାସ ହେଇଛି, କେତେ ଦିନ ହେଇଛି, ମାନେ ବୟସ ହିସାବଟା କେମିତି କରିବେ? ସବୁବେଳେ ମନେ ରଖିବେ, ଯେଉଁପଟ ସାଇଡ଼୍ ଦିନ ରହିଥିବ ସେପଟ ସାଇଡ଼୍ରୁ ହିଁ ବିୟୋଗ ଆରମ୍ଭ କରିବେ। ଆଉ ଉପରେ ରହିବ ଆଜିର ତାରିଖ, ତଳେ ରହିବ ଜନ୍ମ ତାରିଖ। ତ ଏଇଠି 6 ରହିଛି, ତଳେ 7, 7 ଛୋଟ ହେଇଯାଉଛି, ବିୟୋଗ କରିପାରିବାନି। ତ ଦିନ କ'ଣ କରିବ? ମାସ ପାଖରୁ ଧାର ଆଣିବ। 6 ମାନେ କ'ଣ? ଜୁନ୍ ମାସ। ଜୁନ୍ ମାସ 30 ଦିନ, ତ ସେ 30 ଦିନ ଧାର ଦେବ। 30 ମିଶାଣ 6 36, 36ର 7 ଗଲେ ଆସିବ ଏଇଠି ଆମର 29। ନେକ୍ସଟ ତାପରେ ଆସିଲା, ଏଇଠି ଆଉ କେତେ ଅଛି? 5 ଅଛି। ସେ ଗୋଟେ ମାସ ଧାର ଦେଇଦେଲା। 5ରୁ ଆମେ 9କୁ ମାଇନସ୍ କରିପାରିବା କି? କରିପାରିବାନି। ଠିକ୍ ସେମିତି ବର୍ଷ ପାଖରୁ ମାସ ଆଣିବ ଧାର। ଗୋଟେ ବର୍ଷ ଯଦି 12 ମାସ, ତ ଇଏ କ'ଣ ଦେବ? 12 ମାସ ଧାର ଦେବ। 12 ମିଶାଣ 5 17, 17ରୁ 9 ଗଲେ ଆସିବ ଏଇଠି ଆମର 8। ଏଇଠି ଆଉ କେତେ ରହିଲା? 2025ରୁ 1 ପଳେଇଗଲା, ତ ଆଉ ରହିଲା 2024। 2024ରୁ ଆମେ ଯଦି 2022କୁ ମାଇନସ୍ କରିବା, ଉତ୍ତର ଆସିବ 2। ତ ଏଇଠି ତୁମର ଆନ୍ସର ଆସିଗଲା 2 ବର୍ଷ 8 ମାସ 29 ଦିନ। ଏଇ ମେଥଡ଼ରେ ତୁମେ ନିଜର ବୟସକୁ ଠିକ୍ ହିସାବରେ କାଲକୁଲେସନ୍ କରିପାରିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।